ସାରା ବିଶ୍ୱ ଆଜି କରୋନା ଭଳି ମହାମାରୀ ରୋଗରେ କବଳିତ ଥିବାବେଳେ ଓଡ଼ିଶାରେ ମଧ୍ୟ ମହାମାରୀ ଆତଙ୍କିତ କରି ରଖିଛି। ପ୍ରତିଦିନ 10,000ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିବା ସହ ପ୍ରତି ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। ଆମେ ଦେଖାଉଛୁ କିପରି ଚାଲିଛି ସଟ୍ଡାଉନ ଭୁବନେଶ୍ୱରର କିଛି ସ୍ଥାନରେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓଙ୍କାର ଟିଭି।